ଇଏ ଐତିହ୍ୟ ପ୍ରକଳ୍ପ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, ତାର ବହୁତ କମ୍ପୋନେଣ୍ଟ ଅଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ହେଲା, ଏଇଠି ଇଣ୍ଡିଆନ୍ ଅଏଲ୍ କର୍ପୋରେସନର CSR ଫଣ୍ଡରେ 80 ଲକ୍ଷ ଟଙ୍କା, 83 ଲକ୍ଷ ଟଙ୍କାରେ ଇଏ ହେଇଛି। ସେମାନେ ପାଣିର ବିଶୋଧନ କଥା କହିଛନ୍ତି। ଇଏ ଏକ ଐତିହ୍ୟ ପୋଖରୀ। ମୁଁ କହିଛି ମୋ ଭାଷଣରେ ଯେ 6 କୋଟି ଟଙ୍କା ରାଜ୍ୟ ସରକାର ଟୁରିଜିମ୍ ବିଭାଗ ଯେଉଁ ଦେଇଥିଲା, ସେଠୁ 3 ଲକ୍ଷ ଟଙ୍କାରେ ଦୟାରୁ ପାଇପ୍ ଆସିକିରି ପହଞ୍ଚି ସାରିଲାଣି ସାଆନ୍ତରାପୁରରେ। ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଉଛି। ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ମୁଁ କହିଦେଉଛି, ବାକି 3 କୋଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ନୂଆ ମାର୍କେଟ ଦେଇକିରି ଆସି ପାଣି ପଡ଼ିବ। ଡକ୍ଟର ପଣ୍ଡିତ କ'ଣ କହିଲେ? Quality of water is also very required. ତେଣୁ କ୍ୱାଲିଟି ଅଫ୍ ୱାଟର ବଢ଼ିବ ଯେତେବେଳେ ଫ୍ରେଶ୍ ପାଣି ପଡ଼ିବ, ତାହେଲେ ଏରେସନର ପ୍ରଭାବ ଆସିବ। ତା ଦେହରେ ମାଇକ୍ରୋ ଇଏ ଅଛି, ସେମାନେ ମଧ୍ୟ ତାକୁ ଇଏ କରିବେ। ଇଏ ହେଲା ବିଶୋଧନ କାର୍ଯ୍ୟକ୍ରମ। ହେରିଟେଜ୍ ପ୍ରକଳ୍ପରେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଯେଉଁ ହେରିଟେଜ୍ କଥା କହୁଛ, 500 କୋଟି ଟଙ୍କାରୁ ଆରମ୍ଭ ହେଇଛି। ସେଥିରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଯେଉଁ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ, ରାସ୍ତାର ନିର୍ମାଣ, ଅନ୍ୟାନ୍ୟ ଇଣ୍ଟରପ୍ରିଟେସନ ସେଣ୍ଟର, ବାକି ଯେଉଁ ହେରିଟେଜ୍ ଅନ୍ୟ ପୋଖରୀ ଗୁଡ଼ିକ ଅଛି, ଐତିହ୍ୟ ପୋଖରୀ ଏଇଠି ଗୋଟିଏ ଅଛି ଆମର ପାପନାଶିନୀ, ସେଠି ଦେବୀପାଦ, ଏ ସବୁଗୁଡ଼ିକ ପାଇଁ ଏଇ ଯେଉଁ 6 କୋଟି ଟଙ୍କା ଯେଉଁ ଅଛି ବ୍ୟବସ୍ଥା, ସେଥିରେ ମଧ୍ୟ ହେଇଛି ପେରିଫେରି ଟ୍ୟାଙ୍କ। ଏବଂ ସେତିକି ନୁହେଁ, ଯେଉଁ ଲିଙ୍ଗରାଜ ଆଇନ ପ୍ରଣୟନ ହେଲା, ଅର୍ଡିନାନ୍ସ ହେଲା, ସେଥିରେ ଏଇ ସବୁ ହେରିଟେଜ ପୋଖରୀ, ଗୋଦାବରୀ, ପାପନାଶିନୀ, ଦେବୀପାଦହରା, ଗୋଡ଼ି ପୋଖରୀ, କୋଟି ତୀର୍ଥେଶ୍ୱର, ଗୋଦାବରୀ, ଏ ସବୁଗୁଡ଼ିକ ସେଥିରେ ଅନ୍ତର୍ଭୁକ୍ତ।